ପୁଣ୍ଡରୀକାକ୍ଷं ରକ୍ଷं ଶରଣାଗତ ବିଷ୍ଣୁ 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 କୃଷ୍ଣ ପକ୍ଷ ଓಂ ଆୟୁ ଦିଦି ମସିଆଡ଼େ। ଓಂ ଆୟୁ ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରಂ ପୁତ୍ରಂ ପପୁତ୍ରಂ ଚ ବହୁ ଦେହି ଗଣନାୟକ। ସୁମୁଖେ ଏକଦନ୍ତସ୍ୟ କପିଳ ଗଜକର୍ଣ୍ଣକ ଲମ୍ବୋଦର ବିକଟସ୍ୟ ବିଘ୍ନନାଶ ବିନାୟକ ଧୂମ୍ରାକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶ ନମାନି ସୈତାନ ବିଦ୍ୟାରମ୍ଭ ବିବାହ ଚ ପ୍ରବେଶ ନିର୍ଗମ ତଥା ସଂଗ୍ରାମେ ସଙ୍କଟସ୍ୟୈବ ବିଘ୍ନସ୍ୟନ୍ତୁ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟ ଗନ୍ଧଂ ପୁଷ୍ପଂ ଦୋଷାଣି ନିବେଦୟାମି। ଫିଙ୍ଗି ସେ ଗଳ ସରିନା ସେଠି ବସି ଫିଙ୍ଗିଦେବ। ଓಂ ଶାନ୍ତକାରଂ ପଦ୍ମନାଭଂ ଶ୍ରୀକୃଷ୍ଣ ବିଶ୍ୱଧାରଂ ଗଗନ ସଦୃଶ୍ୟାମେ ଧବର୍ଣ୍ଣଂ ସୁମାଙ୍ଗಂ ଲକ୍ଷ୍ମୀକାନ୍ତଂ ଗଣନନ୍ଦୋଗି ଭିର୍ଜାନଗମ୍ୟಂ ବନ୍ଦେ ବିଷ୍ଣୁ ଭରଂ ହରି ସର୍ବଲୋକୈକନାଥ ବାସୁଦେବ ହିମଚନ୍ଦ୍ର ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ ତତ୍ତାର୍ଦ୍ଦବନାମନି ମହାବିପତିନାଶନಂ ଲକ୍ଷ୍ମୀନାରାୟଣ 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 ଦତ୍ତାଧିତନଂ ଗୁରୁ ମମ ପୂଜା ଗ୍ରହଣ ପ୍ରଭୁ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସଖ୍ୟं ପ୍ରଦାୟିନି ସ୍ଥାନକମं ପ୍ରଦେବୀ ସଦା ମଙ୍ଗଳ ଗୁରୁ ମମ ପୂଜା ଗ୍ରହଣ। ଜୟ ସୁବର୍ଣ୍ଣ ବର୍ଣ୍ଣବା ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷ୍ମୀ ସମ୍ପନ୍ନ ଚକ୍ର ଧାରାବାଳା ସ୍ୱରୂପିଣୀ ଉଦ୍ୟତି ନିର୍ବାଣ ମହିଷାସୁରବାହିନୀ ସର୍ବକାମେ ପ୍ରଦେ ଦୁର୍ଗା ମା ବରଦଂ ଭକ୍ତବତ୍ସଳ ଅମ୍ବିକಂ ପରିବାରେ ନମଃ। ଶ୍ରୀୟଙ୍ଗୁ କଳିକା ଶ୍ୟାମ। ଏହା ମୋ ଆଗରେ କହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଅଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମକ ଏକ ରାଜା ଥିଲେ। ସେ ଅବନ୍ତୀ ଅବନୀ ମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜା ପାଳନ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ରାଜାଙ୍କର ମନ ଅତି ବିରସ ଥାଏ। ଏହିପରିକି କେତେ ଦିନ ଗଲା ଉତାରୁ ଏକ ଋଷି ବର ସେଇ ରାଜାଙ୍କ ନିକଟରେ ଗମନ କଲେ। ସେ ରାଜା ଋଷିଙ୍କୁ ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ସନ୍ତୁଷ୍ଟ ହେଲେ। ଥାଉ ଦିଦି, ଥାଉ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ସନ୍ତୁଷ୍ଟ ହେଲେ। ଧ୍ୟାନ ବଳ ରାଜାଙ୍କର ମନରେ ଦୁଃଖ ଜାଣିପାରି କହିଲେ, ହେ ରାଜନ, ତୁମ୍ଭେ ଏଠି ବିରସ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ, ତୁମ୍ଭେ ସେହି ମନ୍ତ୍ର ଭକ୍ତିରେ ଜପ କର। ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ଦ୍ୱାରା ତୁମ୍ଭର ତିନି କୂଳ ଉଦ୍ଧାର ହେବ। ଏହି ମହୀ ତଳେ ତୁମର ଯଶ ରହିବ। ତୁମେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଚାଲିଗଲେ। ସେଇ ଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପିଲେ। କେତେ ଦିନକର ଦିନର ଉତାରୁ ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜାତ ହେଲା। ସେଇ ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ର ପକ୍ଷରେ ଚନ୍ଦ୍ରବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 7 ବରଷ ପାଇଛି। ସେ ମୋର ଅନୁରାଗୀ କରି ଅନ୍ୟ ସ୍ଥାନରେ ବିବାହ ହେବା ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ପିତା ମାତା ଛଡ଼ା ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଦୋଚାରୁଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ପରିବର୍ତ୍ତନ ଶୁଣି ମହାସନ୍ତୋଷରେ କହିଲେ, ସାବିତ୍ରୀ, ଧନ୍ୟ ତୋର ସତୀପଣ, ତୋର ମନବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚିନ୍ତ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜ ସ୍ଥାନକୁ ଚାଲିଗଲେ। ତମ ଅଶ୍ୱପତି ରାଜା ବିବାହର ଉତ୍ସବ ମଣ୍ଡାଇବାକୁ ଆଦେଶ ଦେଲେ। ଶୁଭଲଗ୍ନ ସତ୍ୟବାନଙ୍କୁ କନ୍ୟା ସମ୍ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀ ଘେନି ପିତୃ ସ୍ୱାମୀ କରେ ଚାଲିଗଲେ। ଆରେ ସତ୍ୟବାନ ପିତା ମାତା ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ରବଧୂକୁ ଆଶୀର୍ବାଦ କଲେ। ସାବିତ୍ରୀ ନିତ୍ୟ ଶ୍ୱଶୁରକୁ ଶାଶୁ ଶ୍ୱଶୁରକୁ ଯଥାଭକ୍ତିରେ ସେବା କରୁଥାନ୍ତି, ଦେବତା ବ୍ରାହ୍ମଣଙ୍କୁ ଭକ୍ତି ସହ ପୂଜା କରୁଥାନ୍ତି। ଏପରି କେତେ ଦିନ ଗଲା। ନାରଦଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ରାଜାରାଣୀ କିମ୍ବା ସତ୍ୟବାନ କେହି ଜାଣନ୍ତି ନାହିଁ। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତ୍ୟନ୍ତ ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ମାନେ ପୂଜାଇଲେ, ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଗେରସ୍ତଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ ମାତା, ତୁମେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନକରେ ଶେଷ, ଆଜି ଦିନକରେ ଶେଷରେ ଭୁଞ୍ଜିବି। ଏପରି କହି ତାଙ୍କୁ ପ୍ରବୋଧ ଦେଲେ। କ୍ରମେ କ୍ରମେ ପ୍ରତିଦିନ ତିନି ପ୍ରହର ହେବାର ହେଲା। ସତ୍ୟବାନ କହିଲେ, ପିତା, କାଠ ଫଳମୂଳ ଆଣି ଯାଉଛି, ବନରେ ଖୋଜି ଆଣିବି। ଏହିପରି ପିତାମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସଙ୍ଗେ ବନକୁ ଯିବି, ବନରୁ ଆସିଲେ ଭୁଞ୍ଜିବି, ମୋତେ ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନକୁ ଡାକି କହିଲେ, ଆରେ ବାବୁ, ବଧୂ ତ ସାଙ୍ଗରେ ଯାଉଛି, ସାବଧାନରେ ଯିବୁ, ଅନ୍ଧାର ନହଉଣୁ ବାହାରି ଆସିବୁ। ଟେକିନା ଦେଇଦେବି ଯଦି ଗୀତ, ମୁଁ କଣ କରିବି? ଲକ୍ଷ୍ମୀନାରାୟଣ ବାଣୀ ହିନ ଗର୍ଭାୟ ସତୀ ପୁରନ୍ଦରା
ଭାଙ୍ଗିଯିବ କି? ଆଉ ଉପରେ ଉଠିକି ଚାଲ। ଚଲଉତା ଚଲଉତା ସେଇ ଗାଡି ଉପରେ ଉଠିକି ଯିବ, ଗାଡି ଉପରେ ବସିଯା।
ବନ୍ଦେ ବିଷ୍ଣୁ
ଯୋଉ ଗୋଟେ ମାଣ୍ଡିଆ ଆଣିଦବ।
ଚଲ, ଏଇଟା ମା ବୁଝ କିଛି ନାହିଁ ବସୁଧା। ନା
ଆଉ
ହେଲା କ'ଣ ପିଟି ନା ଆଖି ଛିଡ଼ିଯିବ, ଡର ମାଡ଼େ।
ଚତୁର୍ଭୁଜ।
ଚତୁର୍ଭୁଜ।
କାଳନ୍ଦୀ।
ଆଉ କହିବନି କି ଅଛି ବୋଲି। ହଁ, ମତେ ଫିଙ୍ଗି ଅସୁବିଧା ହେଲା ନାହିଁ, ବିଲକୁଲ ଫୁଲ ଯିବନି, ଫୁଲ। ନାଲି ଫୁଲ ଦରକାର, ମୁଁ ରଖିଦେବି। ଆଉ ଥରେ ଆସିଲେ ବସିନେ ଆଶୀର୍ବାଦ କରି। ପଦ୍ମନାଭಂ ସୁରେଶಂ ବିଶ୍ୱଧାମ ଗଗନ ସଦୃଶମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ ଜନାର୍ଦ୍ଦनं ତତ୍ତ୍ୱାଦେବ।
ଦିଦି ଆଣ ଆଣ ସବୁ ଧୂପ ଆଣ। ଧୂପ କି ଦରକାର ନାହିଁ, କାହା ହାତ ରହିବ। ରୁହ, ଗେଞ୍ଜି ସାର। ଏଇଟା ବା ଦେଇଛି, ଯାହା ନ ଗୋଟେ ହବନି ନା। ଲୁଗାପଟା ଦେଖିକି ତମେ ସେ ନିଆଁ ଇଏ କର ନା, ଲୁଗାପଟା ନାଗିଯିବ ଯଦି କିଛି ଲାଭ ହବ ମା। ହଁ, ଏତେ ପଇସା ସାରି ମୂଲ୍ୟ ନାହିଁ କିଛି। ବଢିଆ ହବ ନା, ଏଇଟା କଦଳା ଦେଇଦେବ ଜବରଦସ୍ତ ହେଲାନି, କଣ କରିବୁ? ଆଉ ସାର୍ ସବୁ ହବ। ମା ଧଇଲ ନା, ତମେ ଗୋଟେ କାମ କର।
ଏପଟେ ଆସ, ଇଏ ଗୋଟେ ଭେଷ କରି ଆଗରେ ଠିଆ ହେଇଯାଇଛି।
ଏକାଥରେ ହବ ନା ଦିଥର କରିବା? ଦିଥର କରିବା, ଏକାଥରେ ହବନି। ଓଁ କୃଷ୍ଣେ ରଜବର୍ତ୍ତମାନ ନିବସନମତଞ୍ଚ ହିରଣ୍ୟନ ସବିତା ଦେବଜାତି ଭୁବନାଦିପଶ୍ୟନಂ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶେ ଜଗତପତେ ଅନୁକମ୍ପାଇମାं ଭକ୍ତ୍ୟା ପ୍ରଣାଗಂ ଦିବାକରಂ ଦିବାକର ବିଘ୍ନ ପ୍ରଭାକର ବିରିଞ୍ଚି ନାରାୟଣ ଶଙ୍କରାତ୍ମ ନମೋ ନମଃ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାଇମାं ଭକ୍ତ୍ୟା ପ୍ରଣାଗಂ ଦିବାକର ଦିବାକର ପ୍ରଭାକର ବିରିଞ୍ଚି ନାରାୟଣ ନମೋ ବିଭାଗାୟ ନମೋ ନମଃ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାଇମାं ପ୍ରଣାଗಂ ଦିବାକର ଦିବାକର ପ୍ରଭାକର ବିରିଞ୍ଚି ନାରାୟଣ। ପଳେଇ ଆସିବା ଜୁହାର ହେଇକି ଦୀପ ଥାଉ, ଗୁଆ ଥାଉ, ରଖିଦିଅ ସେଠି ଗୁଆ ତଳେ ଧରିକି ପଳେଇ।
ମୁଁ କଣ କରୁଛି?
ଲକ୍ଷ୍ମୀ ବଦନା ରାତ୍ରି ବନୟତ୍ରାଣि ରୂପମସିनं ଯଦମାଇସ୍ନାନ ସର୍ବଲୋକମୈଶାनं ଧନ ଧାନ୍ୟ ଯଶ କୀର୍ତି ରୈ ଦ୍ୱାଇ ଦ୍ୱାଇ ଦେଇ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରं ପୁତ୍ରं ପପୁତ୍ରं ଚ ଦେହି ମେ ଗଣନାୟକ ଭବାନ
ସଢିକି ନେଇଯିବ।
ହଁ, ଠିକ ମାନେ ଛଞ୍ଚା ଆଣିଛ ମା? ଆୟୁଷ୍ମାନ।